କାଲି ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 19,000 କୋଟିର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। ସମାରୋହ ସ୍ଥଳରେ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ ରୋଡ୍ ଶୋ। ଅପରାହ୍ନରେ କାରକେଡ୍ ରିହର୍ସାଲ। ଜି7 ସମ୍ମିଳନୀରେ ଓଡ଼ିଶାର କଳାକୃତି ଉପହାର ଦେଲେ ମୋଦି। କାନାଡା ଗଭର୍ଣ୍ଣର ଜେନେରାଲ ମ୍ୟାରି ସିମନଙ୍କୁ ଦେଲେ ରୂପା ତାରକସି ପର୍ସ ଉପହାର। କ୍ରୋଏସିଆ ରାଷ୍ଟ୍ରପତି ଜୋରାନ ମିଲାନୋଭିଚଙ୍କୁ ପଟ୍ଟଚିତ୍ର ଦେଲେ ମୋଦି। ଝାଡ଼ାବାନ୍ତି ସ୍ଥିତିକୁ ଦେଖି ଯାଜପୁରରେ 24 ଯାଏଁ ସ୍କୁଲ ଛୁଟି। ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଭଦ୍ରକରେ 21 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ। ସେପଟେ ଦୁଇ ଜିଲ୍ଲାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ର ଅନୁଧ୍ୟାନ। ଦିଦିଙ୍କ ପ୍ରସାଦ ପଲିଟିକ୍ସ। ମହାପ୍ରସାଦ ନାଁରେ ପ୍ରତି ଘରେ ପେଡ଼ା ପହଞ୍ଚାଇବାକୁ ପ୍ରୟାସ। ଦୀଘା ଜଗନ୍ନାଥ ମନ୍ଦିରରେ ଲାଗି ଭୋଗକୁ ଘରେ ଘରେ ପହଞ୍ଚାଇବାକୁ ଚାଲିଛି ପ୍ରସ୍ତୁତି। ପ୍ରସାଦ ବଣ୍ଟନକୁ ଜଗନ୍ନାଥ ପ୍ରେମୀଙ୍କର ଅସନ୍ତୋଷ। ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ନେଇ ପୁରୀରେ ଉଚ୍ଚସ୍ତରୀୟ କମିଟି। ରଥଖଳା ପରିଦର୍ଶନ ପରେ ସମୀକ୍ଷା ବୈଠକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ରଥଯାତ୍ରା ପ୍ରସ୍ତୁତିର ଅନୁଧ୍ୟାନ। ମିଳିଲାନି ପାଉଣା। ଥାନାର ଦ୍ୱାରସ୍ଥ ଯାତ୍ରା କଳାକାର। କଳାକାରମାନଙ୍କୁ କ୍ୟାମ୍ପରେ ଛାଡ଼ି ରାତି ଅଧିଆ ଛୁ ମାରିଲେ ଯାତ୍ରା ପାର୍ଟି ମାଲିକ। କଟକ ନେମାଳ ଥାନା ଜନାର୍ଦ୍ଦନପୁରରେ କଳାକାର ହଟହଟା। ମଡର୍ଣ୍ଣ ଓଡ଼ିଶା ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ଅଭିଯୋଗ।